ଆସିବା ସମ୍ପୂର୍ଣ୍ଣ ଖବରକୁ। ମଣ୍ଡିରେ ଅବ୍ୟବସ୍ଥା ଓ କଟନୀଛଟନୀକୁ ନେଇ ରାଜରାସ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ଖରିଫ ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ଯୋଗାଣ ବିଭାଗ। କିନ୍ତୁ ଜିଲ୍ଲାର ସମସ୍ତ ଧାନ ମଣ୍ଡିରେ ଅସୁରକ୍ଷିତ ଭାବେ ଜମି ରହିଥିବା ଦେଖିବାକୁ ମିଳିଛି ଧାନ। ଶୀତ କାକରରେ ଖୋଲା ଆକାଶ ତଳେ ଚାଷୀ ନିଜ ବର୍ଷକର କଷ୍ଟ ଉପାର୍ଜିତ ଧାନକୁ ନେଇ ଚାହିଁ ବସିଛି, କେବେ ଆସିବେ ଆଉ କିଣା ହେବ ଧାନ। ମିଲର୍ସ କ୍ୱିଣ୍ଟାଲ ପ୍ରତି 6ରୁ 7 କେଜି କଟନୀଛଟନୀ କରୁଥିବାକୁ ନେଇ ଚାଷୀ ଅସନ୍ତୁଷ୍ଟ ହୋଇଛନ୍ତି। ଜିଲ୍ଲାର ରଣମାଲ ଧାନ ମଣ୍ଡିରେ 6 କେଜି କଟନୀକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ତେବେ ଆଜି ଜୟପାଟଣା ଭବାନୀପାଟଣା ରାଜ୍ୟ ରାଜପଥ ରଣମାଲ ନିକଟରେ ଏହି ଅବରୋଧ କରିଛନ୍ତି ଚାଷୀ। ରାସ୍ତା ଅବରୋଧ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। ପୂର୍ବରୁ ଚାଷୀ ଜିଲ୍ଲା ଯୋଗାଣ ବିଭାଗର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବ୍ରଜେଶ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରଜେଶ, ବର୍ତ୍ତମାନ କଟନୀଛଟନୀକୁ ନେଇକି ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଜିଲ୍ଲା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। କଣ ଦାବି ରହିଛି, କଣ ପ୍ରତିକ୍ରିୟା ରହିଛି?
ଭାବରେ କଳାହାଣ୍ଡି ଜିଲ୍ଲାରେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ କ୍ୱିଣ୍ଟାଲ ଧାନ ରଖିଛି ଯୋଗାଣ ବିଭାଗ। କିନ୍ତୁ ଜିଲ୍ଲାର ସମସ୍ତ ଧାନ ମଣ୍ଡିରେ ଦେଖିବାକୁ ମିଳିଛି ବିଭିନ୍ନ ଅବ୍ୟବସ୍ଥାର ଚିତ୍ର। ଆମେ କାଲି ମଧ୍ୟ ଦେଖୁଥିଲେ ଏଭଳି ଭାବରେ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଥିଲା। ଆଜି ମିଲର୍ସଙ୍କ ମର୍ଜିରେ ମଣ୍ଡି ଚାଲୁଥିବା ବେଳେ ଶୀତ କାକରରେ ଖୋଲା ଆକାଶ ତଳେ ପଡି ରହିଛି ଚାଷୀ। ଆଉ ଆଜି ସକାଳୁ ଆମେ ଦେଖୁଥିଲେ ଜୟପାଟଣା ବ୍ଲକର ରଣମାଲ ଠାରେ 6ରୁ 7 କିଲୋ କଟନୀଛଟନୀ ହେଉଥିବା ନେଇ ଚାଷୀମାନେ ଅମଙ୍ଗ ହୋଇ ଜିଲ୍ଲାର ରଣମାଲ ଧାନ ମଣ୍ଡିରେ 6 କେଜି କଟନୀକୁ ବିରୋଧ କରି ରାସ୍ତା ଅବରୋଧ କରିଛନ୍ତି। ଆଜି ସକାଳୁ 6ଟାରୁ ଜୟପାଟଣା ଭବାନୀପାଟଣା ରାଜ୍ୟ ରାଜପଥକୁ ସେମାନେ ବ୍ଲକ କରିଛନ୍ତି।
ତେବେ ବ୍ରଜେଶ, ସ୍ଥିତି ବର୍ତ୍ତମାନ କଣ ଦେଖିବାକୁ ମିଳିଛି, ବନ୍ଦର ପ୍ରଭାବ କିପରି ପଡ଼ିଛି? ଏବଂ ଯଦି ଅନ୍ୟପଟେ ଦେଖିବା, ଯେହେତୁ ଚାଷୀମାନେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ, ଯେହେତୁ ଲଘୁଚାପ ବର୍ଷା ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀମାନଙ୍କୁ ମଣ୍ଡିରେ କଟନୀଛଟନୀ ନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କହିଥିଲେ, ଏହାପରେ କଟନୀଛଟନୀ କାହିଁକି କରାଯାଉଛି? କାହିଁ ଜିଲ୍ଲା ପ୍ରଶାସନରୁ କିଛି ପ୍ରତିକ୍ରିୟା ମିଳିଛି କି?
ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେଇଥିଲେ, କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଓ ଯେଭଳି ଭାବରେ ଦେଖୁଥିଲେ ଚାଷୀ ବାଧ୍ୟ ହୋଇ ସେ ନିଜର 6ରୁ 7% କେଜି, 6ରୁ 7 କେଜି କଟନୀରେ ସେ ରହିଛି। ମିଲର୍ସଙ୍କ ଫୁଲ ଭାବରେ ଏଠାରେ ଚାଲିଛି ଓ ମିଲର୍ସ ସେମାନେ ନିଜ ଗାଡି ପଠଉନାହାନ୍ତି। ଯଦି ଚାଷୀ ମନା କରୁଛି 6 କେଜି କଟନୀ ଦେବା ପାଇଁ, ତାହେଲେ ମିଲର୍ସ ତାର ଗାଡି ପଠଉନି, ବାଧ୍ୟ ହେଇକି 5ରୁ 6 କେଜି କଟନୀ ପାଇଁ ଚାଷୀ ସେ ବାଧ୍ୟ ହେଉଛି।
ବର୍ତ୍ତମାନ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି, କେହି ପ୍ରଶାସନ ପକ୍ଷରୁ ପହଞ୍ଚିଲେଣି କି ସେଠାରେ?
ବର୍ତ୍ତମାନ ପର୍ଯ୍ୟନ୍ତ କେହି ମଧ୍ୟ ପ୍ରଶାସନ ପକ୍ଷରୁ ପହଞ୍ଚି ନାହାନ୍ତି। ଆଉ ଆମେ ଦେଖୁଥିଲେ ସକାଳୁ ବିଭିନ୍ନ ବସ୍ ଟ୍ରକ୍ ଗୁଡାକ ବନ୍ଦ ହେଇଛି। ରାଜ୍ୟ ରାଜପଥ ଥିବା ବେଳେ ବିଭିନ୍ନ ପ୍ରକାର ବସ୍ ଟ୍ରକ୍ ଏଠାରେ ବନ୍ଦ ଦେଖାଦେଇଛି।
ନିଶ୍ଚିତ ଭାବରେ ରାଜପଥ ଅବରୋଧ କରିଛନ୍ତି ଚାଷୀ ଏବଂ ବିଭିନ୍ନ ଗାଡ଼ି ମଟର ଚଳାଚଳ ମଧ୍ୟ ଯାନବାହନ ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବ୍ରଜେଶ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।